ଚିରିଂ ନିଶାଟା ଚଢିଲା, ପୁରା ତିରିଂ ତିରିଂ ରାତିଟା ଜମିଲା।
ଆରେ ଭାଇ, ଖାଲି ତ ଚିରିଂ ଚିରିଂ ସବୁଆଡ଼େ, ଯୁଆଡ଼େ ଦେଖିବ ଚିରିଂ ଚିରିଂ। ହାଇଦ୍ରାବାଦରେ ଚିରିଂ ଚିରିଂ, ବାଙ୍ଗାଲୋର ବି ସେୟା, ଚେନ୍ନାଇରେ ବି ସେୟା, ଯୁଆଡ଼େ ଦେଖିବ ପୁନେ, ଦିଲ୍ଲୀ ଫିଲ୍ଲି ସବୁଆଡ଼େ ଆଜି ପୁରା ହାଉସଫୁଲ୍, ଖାଲି ଚିରିଂ ଚିରିଂ ଚାଲିଛି। ଇଏ ହଲେ ଦେଖୁଛନ୍ତି ତ କେମିତି ଖଚାଖଚ ଭିଡ଼। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହଲଚଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଆଉଟସାଇଡ୍ ଅଫ୍ ଓଡ଼ିଶାରେ ବକ୍ସ ଅଫିସ୍ କଲେକ୍ସନ୍ ମାନେ ବହୁତ ବଢ଼ିଆ ଯାଉଛି। ଆଉଟସାଇଡ୍ ଅଫ୍ ଓଡ଼ିଶାରେ କେତେ ଟଙ୍କା କଲେକ୍ସନ୍ କଲାଣି କର୍ମ, ଏହା ଦେଖିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଛୋଟ ରିକ୍ୱେଷ୍ଟ, ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତାହେଲେ ଦେଖନ୍ତୁ, ବେଙ୍ଗାଲୁରୁରେ ପ୍ରଥମେ କେତେ ଟଙ୍କା କଲେକ୍ସନ୍ କରିଛି। ଦେଖନ୍ତୁ, ବେଙ୍ଗାଲୁରୁରେ ଆଜି ଏଭଳି କଲେକ୍ସନ୍ କରିଛି ଯୋଉଟାକି ଆମେ ମାନେ କଳ୍ପନା କରିପାରିବା ନାହିଁ। ଏତେ ଭଲ ପାଏ ଓଡ଼ିଆ ମୁଭିକୁ, ପୁଣି 600 ଟଙ୍କିଆ, 700 ଟଙ୍କା ଟିକେଟ୍ ଦେଇକି ମଧ୍ୟ ଦର୍ଶକ ଦେଖୁଛନ୍ତି। ୟାଠାରୁ ଆଉ ବଡ଼ କଥା କ'ଣ ହେଇପାରେ? ଆଉ ଏବେ କିଛି ଆମର ପଳେଇ ଆସିବେ, ମୁଁ କୋଉଠି କ'ଣ କହୁଛି, କ'ଣ ୱାର୍ଡ଼ଟା ଟିକେ ଭୁଲ ଭାଲ ହେଇଯାଉଛି କହିଲା ବେଳେ, ତାକୁ ଆସି କେତେକ ଏଇଠି ଆସି କମେଣ୍ଟ କରିବେ। କାହିଁକି ଗୋଟେ ଫିଲ୍ମଟା ଭଲ ହେଉଛି, ତାକୁ କେମିତି ପ୍ରମୋଟ କରିବା, ସେ ଆହୁରି କେମିତି ଅଧିକ ଲୋକ ଦେଖିବେ। ଗୋଟେ ବହୁତ ବଡ଼ ଗୋଟେ ମାନେ ଭାରତ ବର୍ଷର ଗୋଟେ ନାଁ କରିବା ପାଇଁ ଗୋଟେ ଫିଲ୍ମ ଯାଉଛି, ତାକୁ ରୋକିବା ପାଇଁ ବହୁତ ଲୋକ ଚେଷ୍ଟା କରୁଛନ୍ତି। କିନ୍ତୁ ମୁଁ ମୋ କାମରେ ମୁଁ ଆଗେଇ ଯିବି, କାହିଁକିନା ମୋତେ ଯେତିକି କମେଣ୍ଟ ମିଳିଛି କି ମୋତେ ତ ବହୁତ ଲୋକ ସପୋର୍ଟ କରୁଛନ୍ତି। ଯେଉଁମାନେ ସପୋର୍ଟ କରୁଛନ୍ତି ମୋତେ, ମୋ ହୃଦୟରୁ ଆପଣମାନଙ୍କୁ ବହୁତ ବହୁତ ମାନେ ଧନ୍ୟବାଦ ଆଉ ନମସ୍କାର। ଆପଣମାନେ ସବୁବେଳ ପାଇଁ ଥାଆନ୍ତୁ। ମୋର ସାନ ଭାଇମାନେ ବି ଅଛନ୍ତି, ଗୁରୁଜନମାନେ ବି ଅଛନ୍ତି, ବଡ଼ ଭାଇମାନେ ବି ଅଛନ୍ତି, ମୋତେ ସପୋର୍ଟ କରୁଛନ୍ତି। ଆପଣମାନଙ୍କୁ ଭଗବାନ ସେଟା ଖୁସିରେ ରଖିବେ, କାହିଁକିନା ଆପଣଙ୍କ କର୍ମଫଳ ଠିକ୍ ଅଛି, ଆପଣ ବି ସେଟା ଭଲ ରହିବେ। ତାହେଲେ ଚାଲନ୍ତୁ, ଆମେ ବକ୍ସ ଅଫିସର କଲେକ୍ସନ ଆରମ୍ଭ କରିଦେବା। ବେଙ୍ଗାଲୁରୁ ଆଜି 3,99,900 ଟଙ୍କା କଲେକ୍ସନ ହୋଇଛି। କହିସାର ଆଜି ହେଉଛି 13ଟି ଜାଗାର ଶୋର କଲେକ୍ସନ ଆମେ କରିପାରୁଛୁ। ଆଉ ଦୁର୍ଗାପୁର କଲେକ୍ସନ କରି ହେଲାନି, ଆଉ ଗୋଟେ ଜାଗାରେ କରିହେଇନି। ନହେଲେ ବାକି ସବୁ ଆଉ ଯେଉଁ 12-13ଟି ଜାଗାରେ ପଡ଼ିଥିଲା, ତାର କଲେକ୍ସନ ମୁଁ କରିନେଇଛି। ଦେଖନ୍ତୁ, କୋଲକାତାରେ ସେଇଭଳି 25,000 ଟଙ୍କା। ଚେନ୍ନାଇରେ ପୁରା ହାଉସଫୁଲ୍, ପୁରା ଟିକେଟ୍ ପୁରା ସୋଲ୍ଡ ହେଇଗଲା। ଆହୁରି ଅଧିକାଂଶ ଲୋକ ମଧ୍ୟ ଫେରିଛନ୍ତି, କାଲିକି ଶୋ ପାଇଁ ଅପେକ୍ଷା କରିଛନ୍ତି। ଦୁଇଟା ଶୋରୁ କଲେକ୍ସନ ହେଇଛି 59,866 ଟଙ୍କା 5 ପଇସା। ଭାଇଜାଗରେ କଲେକ୍ସନ ହେଇଛି, ବିଶାଖାପାଟଣାରେ ଦୁଇଟା ଶୋରୁ କଲେକ୍ସନ ହେଇଛି 38,232 ଟଙ୍କା। ସେଟା ତିରୁପୁରରେ କ'ଣ କହିବା, ଆଜି ପୁରା ଏତେ ଖଚାଖଚ ଭିଡ଼ ଯେ ଇମାଜିନ୍ ବାହାରେ ପୁରା ଆଜ୍ଞା। କାଲି ମୁଁ ତାର କଲେକ୍ସନଟା ଆଣିପାରିନଥିଲି, ଆଜି ବହୁତ କଷ୍ଟରେ କଲେକ୍ସନଟା କରିଛି ତାର। ଦେଖନ୍ତୁ, ସେଥିରେ ପୁରା ଟୋଟାଲ ଉପରେ ଆପଣମାନଙ୍କର କଲେକ୍ସନ ହୋଇଛି। ଦେଖନ୍ତୁ, ତ୍ରିପୁରାଟା ଟିକେ ମୁଁ ଟିକେ ମାନେ କରୁଛି କଲେକ୍ସନଟା, ତାର କଲେକ୍ସନ ଟିକେ ଅଧିକ ଅଛି। ତ୍ରିପୁରାରେ ଆଜି ଆପଣମାନଙ୍କର ଚାରୋଟି ଶୋରୁ କଲେକ୍ସନ ହୋଇଛି 1,01,600 ଟଙ୍କା। ଇଣ୍ଡୋର ଆପଣମାନଙ୍କର କଲେକ୍ସନ ହୋଇଛି 13,000 ଟଙ୍କା। ସୁରାତରେ ଆପଣମାନଙ୍କର କଲେକ୍ସନ ଦୁଇଟା ଶୋରୁ ହୋଇଛି 28,360 ଟଙ୍କା। ଜାମଶେଦପୁର ଆପଣମାନଙ୍କର କଲେକ୍ସନ ହୋଇଛି 25,900 ଟଙ୍କା। ସେଟା କୋଚିରେ ଆପଣମାନଙ୍କର କଲେକ୍ସନ ହୋଇଛି 16,500 ଟଙ୍କା। ରାୟପୁର ଆପଣଙ୍କ କଲେକ୍ସନ ହୋଇଛି 11,210 ଟଙ୍କା। ସେ ଭାଇଜାଗରେ ବିଶାଖାପାଟଣା ଯେଉଁଟା ଶୋ ଚାଲିଥିଲା, 38,232 ଟଙ୍କା। ହାଇଦ୍ରାବାଦରେ ମଧ୍ୟ ବହୁତ ବଢ଼ିଆ କଲେକ୍ସନ ହୋଇଛି। ସେଥିରେ ଆପଣମାନଙ୍କର କଲେକ୍ସନ ହୋଇଛି 1,76,970 ଟଙ୍କା। ଏଠି ହାଇଦ୍ରାବାଦରେ ଆପଣମାନଙ୍କର ପାଞ୍ଚଟି ସିନେମା ହଲ୍ରେ ପଡ଼ିଛି ଟୋଟାଲ ଉପରେ। ଠିକ୍ ସେଇଭଳି ମୁମ୍ବାଇରେ ଆପଣମାନଙ୍କର ତିନୋଟି ସିନେମା ହଲ୍ରୁ, ସରି, ହାଇଦ୍ରାବାଦରେ ଛଅଟା ସିନେମା ହଲ୍ ପଡ଼ିଛି, ଠିକ୍ ଅଛି। ମୁମ୍ବାଇରେ ଆପଣମାନଙ୍କର ତିନୋଟି ସିନେମା ହଲ୍ରୁ କଲେକ୍ସନ ହୋଇଛି 52,830 ଟଙ୍କା। ସେଇଭଳି ଆପଣମାନଙ୍କର ପୁନେରେ ସେଭଳି ତିନିଟା ସିନେମା ହଲ୍ ପଡ଼ିଛି, ସେଥିରୁ କଲେକ୍ସନ ହୋଇଛି 58,450 ଟଙ୍କା। ସେଭଳି ଦିଲ୍ଲୀରେ ଆପଣମାନଙ୍କର ଆଜି ତିନୋଟି ସିନେମା ହଲ୍ ପଡ଼ିଛି, ତିନୋଟା ସିନେମା ହଲ୍ରୁ ଆପଣଙ୍କ କଲେକ୍ସନ ହୋଇଛି 61,420 ଟଙ୍କା। ଆଉ ଦୁଇ ଜାଗାର କଲେକ୍ସନ ଆମେ ଆଜି କଲେକ୍ସନ କରିପାରୁନୁ। ତଥାପି ତାକୁ ଛାଡ଼ିକିରି ଆଉଟସାଇଡ୍ ଅଫ୍ ଓଡ଼ିଶାରେ ଆଜି ଅଷ୍ଟମ ଦିନରେ କଲେକ୍ସନ ହେଇଛି ପୁରା ଆଉଟଷ୍ଟାଣ୍ଡିଂ। ଆଉ ଇଏ ରେକର୍ଡ ମଧ୍ୟ ଅଲ୍ ଟାଇମ୍ ରେକର୍ଡ, ଆକୁ ମଧ୍ୟ କିଏ ଭାଙ୍ଗିବେ କି ନାହିଁ ମୋର ବି ସନ୍ଦେହ ରହୁଛି। ଯଦି ଭାଙ୍ଗିବ, ସେଇ ମୁଭି ତା ରେକର୍ଡ ପୁଣି ଭାଙ୍ଗିବ, କାହିଁକି ନା କାଲି ହେଉଛି ରବିବାର ଦିନ, କାଲି ମଧ୍ୟ ଆହୁରି ଅଧିକ କଲେକ୍ସନ ହେବ ଅନୁମାନ କରାଯାଉଛି, ହେଇପାରେ ଯେ ଟୋଟାଲ ଉପରେ କଲେକ୍ସନ ହେଲା 10,69,238 ଟଙ୍କା 5 ପଇସା। ମାନେ 10 ଲକ୍ଷ କ୍ରସ୍ କରିଯାଉଛି ଓଡ଼ିଆ ମୁଭି, ପୁଣି ଆଉଟସାଇଡ୍ ଅଫ୍ ଓଡ଼ିଶାରେ। ଆମ ଓଡ଼ିଶାରେ ଫିଲ୍ମ ଅଛି ଯେ 2 ଲକ୍ଷ କମେଇବା କଷ୍ଟକର ହେଉଛି, କିନ୍ତୁ କର୍ମ ମୁଭିର କ୍ରେଜ୍କୁ ଆପଣମାନେ ଦେଖନ୍ତୁ, କେଉଁ ଲେବୁଲର ଫିଲ୍ମ ଏଇଟା। ଯଦି ଏଭଳିଆ ଫିଲ୍ମ ସପୋର୍ଟ ନ କରିବ, ଆଉ କାହାକୁ ସପୋର୍ଟ କରିବ? ସେଭଳି ଦେଖନ୍ତୁ, ଆପଣମାନଙ୍କର ସେଭେନ୍ଥ ମାନେ ଗୋଟିଏ ୱିକ୍ରେ କଲେକ୍ସନ୍ ହେଇଥିଲା 35,55,301। ଅଷ୍ଟମ ଦିନରେ କଲେକ୍ସନ୍ ହେଲା 5,07,930 ଟଙ୍କା 20 ପଇସା। ଆଜି ହେଉଛି ନବମ ଦିନ, ସରି, ଆଜି ହେଲା ନବମ ଦିନରେ କଲେକ୍ସନ୍ ହେଲା ଆପଣମାନଙ୍କର 10,69,238 ଟଙ୍କା 5 ପଇସା। ଟୋଟାଲ ଉପରେ ମିଶିକିରି 9 ଦିନର ବକ୍ସ ଅଫିସ୍ କଲେକ୍ସନ୍ ହେଉଛି 51,32,469 ଟଙ୍କା 25 ପଇସା। ଟୋଟାଲ ଉପରେ 50 ଲକ୍ଷରୁ 51 ଲକ୍ଷ ଟଙ୍କା ବକ୍ସ ଅଫିସ୍ କଲେକ୍ସନ୍ ହୋଇଛି, ଯେଉଁଟାକି ଆଉଟସାଇଡ୍ ଅଫ୍ ଓଡ଼ିଶାରେ ବହୁତ ବଢ଼ିଆ କଲେକ୍ସନ୍। ଆଶା କରିକି ଆଜିର ଭିଡ଼ିଓଟି ଆପଣ ନିଶ୍ଚିତ ଭାବରେ ଭଲ ଲାଗିଥିବ, ଆଉ ଆପଣଙ୍କର ଭଲ ପାଇବା ଯେପର୍ଯ୍ୟନ୍ତ ଅଛି ସେ ଯାଏଁ ଏ ଭିଡ଼ିଓ ବନୁଥିବ। ରହୁଛି, ନମସ୍କାର। ଆଉ କିଛି ସମୟ ଅପେକ୍ଷା କରନ୍ତୁ, ଆସିଯିବ ଅଲ୍ ଓଭର ଓଡ଼ିଶାରେ ଆଜିର କଲେକ୍ସନ୍। ରହୁଛି, ନମସ୍କାର।